Hello friend, good morning. ଦେଖ, ଏଇଟା ଗୁରୁବାର ଦିନ ସକାଳର ଭିଡ଼ିଓ। ପୁରା ଦେଖୁନ୍ କେନ୍ତା ଅନ୍ଧାର ହେଇଥିଲା ଯେ। ଏଇଟା ମୁଇଁ ଉଠଲି କି ଟିକେ ଭିଡ଼ିଓ ବନେଇ ଦେଇছি ବୋଇଲି। ଏଇଟା ଦେଖ, ପୁରା କେତେ ଅନ୍ଧାର ହେଇଥିଲା ବାରିଆଡ଼େ ବି, ଏଇଟା ବାହାର ଆଡ଼େ ବି କେତେ ଅନ୍ଧାର ହେଇଥିଲା ପୁରା। ଏଇଟା ମୁଇଁ ବାହାରେ ରାତି ଖର୍ସି ଏକା ଝୁଣ୍ଟି ଦେଇଥିଲି। ତ ଏଇଟା ମୁଇଁ ସେ ସେରା ପାନି ଯେନ୍ ବଲସନ୍, ଏଇଟା ଟିକେ ଦେଇ ଦେଇଥିଲି। ତାପରେ ଗାଧି ପାଧି ପଲେଇ ଆସିଲି। ଦେଖୁନ୍, 5:30 ହେଇଗଲି। ଆଉ ମୁଇଁ ଗାଧି ପାଧି ପଲେଇ ଆଇଲି, ସବୁ ଶୋଇଛନ୍ତି। ଏଇଟା ମୁଇଁ ଗାଧି ପଲେଇ ଆଇଲି। ଆଉ ଟିକେ ହଳଦୀ ବେଶୀ ନେଇ ଆଇଲି ବୋଲେ ହଳଦୀ ଟିକେ ମାଖି ଦେଇଛେଁ। ଦେଖୁନ୍, ମୋର୍ ମୁହଁ ପୁରା କେତେ ହଳଦୀ ହଳଦୀ ଦିଶୁଛେ। ଆଉ ଏଇଟା ରାତି ଘର ଦ୍ୱାର ଘଷି ଘୁଷା ସବୁ ଶୋଇଥିଲି, ମଜା ଘଷା ସବୁ ସରିଯାଇଥିଲାନ ଫ୍ରେଣ୍ଡ। ତ ମୁଇଁ ଏଇଟା ଗାଧି ବୁଡ଼ି ପଲେଇଲି। ବାବୁ ଶୋଇଥିଲା, ମା ସବେ ଶୋଇଥିଲେ। ତାପରେ ଏଇଟା ମୁଇଁ ଝୁଣ୍ଟି ଦେଲା ବେଲେ ଠିକ୍ ବାବୁ ଉଠିଗଲା। ତାପରେ ମୁଇଁ ଚାଉଳ ଟିକେ ବତୁରେଇ ଦେଲି ଗାଧି ପାଧି ଆସିକରି ଗାଧଲା ପାନି ଆନିକରି। ଆମର ଇନୁ କିନି ରାତି ନାଇଁ ଦିଅନ୍, ଆଉ ରାତି ଦେଲେ ବି ଚଲ୍ସି, ବାକି ମୁଇଁ ରାତି ଘଷି ଘୁଷା ନାଇଁ ଦେଇଥିସି ନ ବୋଲେ ମତେ ନାଇଁ ଭଲ୍ ଲାଗେ ଦେବାର୍ ଲାଗି, ତ ମୁଇଁ ନାଇଁ ଦିଏ ନା, ସକାଳୁ ଦେମି। ହେଟା କାଣା ଶୁଖ୍ବାର୍ ଲାଗି କେତେ 10 ମିନିଟ୍ ବି ତ ନାଇଁ ଲାଗେ, ଆଉ କେତେ ରାତି ନ ଦେଇଥିମି ବୋଲିକରି ନାଇଁ ଦିଏ ମୁଇଁ। ତ ଦେଖ, ଏଇଟା ମୁଇଁ ମହାପ୍ରଭୁ ଫେର୍ ପଲେଇ ଆଇଲି ଗାଧି ବୁଡ଼ିକରି ଫ୍ରେଶ୍ ହେଇକରି ସବୁ। ମହାପ୍ରଭୁ ଘରେ ବାଟିଦେଲି ଚାଉଳ ଟିକେ। ଆଉ ଏଟାକେ ଦେଖୁନ୍, ମୁଇଁ ଝୁଟି ଦେଇଦେଲି, ମହାପ୍ରଭୁ ଖଟଲି ଦେଇଥିଲି, ମହାପ୍ରଭୁ ଜାଗାନ ବି ଦେଇଦେଲି। ଟାଇମ୍ରେ ବାବୁ ଉଠିଗଲାନ। ଆମର ଇନୁ ବାହାରେ ପୂଜା ନାଇଁ କରନ୍, ତ ସକାଳୁ ଯେତେବେଲେ ଦେଲେ ବି ଚଲ୍ସି। ଆମର ଇନୁ କିନି ସକାଳୁ ବାହାରେ ପୂଜା କରସନ୍। ତ ଏଇଟା ଦେଖୁନ୍ ଫ୍ରେଣ୍ଡ, ମୋର୍ ରଙ୍ଗୋଲି ଝୁଣ୍ଟି ଦିଆ ସରିଗଲା। ଖାଲି ରଙ୍ଗୋଲି ରଙ୍ଗୋଲି ହିଁ ଆଉଛେ। ଏଇଟା ମୁଇଁ ଖଟଲିରେ ଦେଇଦେଇଛେ, ଯେନ୍ତା ଜାନିଛେ ହେନ୍ତି। ଆପଣମାନେ ବତାବେ କେନ୍ତା ହେଇଛେ ଯେ। ଆପଣମାନେ କେନ୍ତା ଦେଖୁଛନ୍ କମେଣ୍ଟରେ ବତାବେ। ମୁଇଁ ତ ଯେନ୍ତା ଜାଣିଲି ଟିକେ ସବୁ ଦେଇ ଦେଇଛେ। ଏଇଟା ଦେଖୁନ୍, ଦ୍ୱାର ବନ୍ଧ ମାନଙ୍କୁ ଟିକେ ଟିକେ ଦେଇ ଦେଇଛେ। ଏଇଟା ସବୁଆଡ଼େ ଦେଲେ ମାନେ ପସନ୍ଦ ନାଇଁ କରନ୍, ରଡ଼ସନ୍ ଟିକେ ସବୁଆଡ଼େ ଏଇଟା କରୁଛୁ ବୋଲିକରି। ତ ହେଥିର୍ଲାଗି ଟିକେ ଟିକେ ସବୁଆଡ଼େ ଖାଲି ବାଟ ମୁହଁକୁ ଦେଇ ଦେଇଛେ। ଦେଖୁନ୍, ଏଇଟା ମୁଇଁ ବାଟିଛେ। ତ କେନ୍ତା ହେଇଛେ ଯେ କମେଣ୍ଟରେ ବତାବେ ମୋ ଝୁଣ୍ଟି। ଆପଣମାନେ କେନ୍ତା ଦେଖୁଛନ୍ ଯେ ବି ବତାବେ। ଏଇଟା ଦେଖୁନ୍, ମୁଇଁ ତୁଳସୀ ଚଉରାନୁ ଏଇଟା ଯେନ୍ ଗେରୁ ମାଟି ଯେନ୍ ଆଏସି, ଏଇଟା ଗେରୁ ମାଟି ଟିକେ ଦେଇ ଦେଇଥିଲି, ଶୁଖିଗଲା ସକାଳୁ। ଏଇଟା ଆର ଦିନ ଝୁଣ୍ଟି ଦେଇଛେ। ତାରପରେ ଫ୍ରେଣ୍ଡ, ଏଇଟା ମୁଇଁ ପଲେଇ ଆଇଲି ମହାପ୍ରଭୁ ଘରକେ। ଦେଖୁନ୍, ମୁଇଁ ଆଜି ଆପଣଙ୍କର ସେ ପୁରା ପୂଜାର ବିଧି ସେୟାର କରମି। ଆଉ ତ ଏନ୍ତା କିଛି ଏଇଟା ନାଇଁ ବନେଇନ ମୁଇଁ, ରନ୍ଧାବଢ଼ାର ଭିଡ଼ିଓ ଏନ୍ତା କିଛି ନାଇଁନ, କିଛି ନାଇଁ, ଖାଲି ପୂଜାର ହିଁ ଏ। ମଗଶିର ମାସର ଗୁରୁବାର କେନ୍ତା ପୂଜା କରସନ୍, ହେଟା ହିଁ ସେୟାର କରମି ଆପଣମାନଙ୍କୁ। ତ ମୁଇଁ ଏଇଟା ବାହାରେ ପାଏନ୍ ପୁନା ସବୁ ଇଏ କରିଦେଇଥିଲି ନା, ଏଇଟା ମହାପ୍ରଭୁ ଘରକେ ପଲେଇ ଆଇଲି, ପାଏନ୍ ଟିକେ ଆନି ପକାଇଲି, ଫ୍ରେଶ୍ ପାଏନ୍ ଯେନ୍ଟାକି ଗାଧେଇ କରି। ଆଉ ଏଇଟା ଗୋଟେ ତାର୍ ମାନେ ଜାଗାନୁ ସେ ଅଏଲା ଡାଲ୍, ହଲ୍ଦି ଆଉ ଘିଅ ଟିକେ ଦେଇକରି ଏଇଟା ମୁଇଁ ମହାପ୍ରଭୁଙ୍କୁ ଗୁଧେଇ ଦେମି। ଦେଖୁନ୍। ତ ମୋର୍ ହାଲତ ପୁରା ଖରାପ ହେଇଯାଇଛି ଫ୍ରେଣ୍ଡ, ନାଇଁ କହନୁ। ଥଣ୍ଡାରେ 2 ଦିନ 3 ଦିନ ଗାଧେଇ ଦେଇଥିଲି କିନି ମୁଡ଼୍ ବୁଡ଼ି କରି ବୋଲେ ଆଜି ପୁରା ଟଣ୍ଟି ବସି ଯାଇଛେ। ତ ମୁଇଁ ହେନ୍ତି ହିଁ ବ୍ଲଗ୍ ଦଉଛେ, ଆପଣମାନେ ଭଏସ୍ ଶୁନିକି ଜାନିପାରୁଥିବେ। ଦେଖୁନ୍, ତାପରେ ମୁଇଁ ମହାପ୍ରଭୁଙ୍କୁ କାଢ଼ିଦେଲି। ଲେଡ଼ିଜ୍ ମାନଙ୍କର ତ ପ୍ରୋବ୍ଲେମ୍ ଅଛି, ହେଥିର୍ ଲାଗି ମୁଇଁ ସବୁ ପାଲି ଗୁରୁବାରକେ ଗୁରୁବାର କାଟ୍ସି ଆଉ ଫେର୍ ଥୁଇ ଦେସିନ ମହାପ୍ରଭୁ ଉଠେଇ କରି। ତ ଏଇଟା ଦେଖ, ମୁଇଁ ତେଲ୍, ଘି, ଅଏଲା ପତର୍ ଆଉ ଅଏଲା ଡାଲ୍ ଯେନ୍ କହେସନ୍, ଆଉ ହଲ୍ଦି କରିକରି ମୁଇଁ ମହାପ୍ରଭୁଙ୍କୁ ଗୁଧେଇ ଦେଲି। ଏଇଟା ଦେଖ, ମହାପ୍ରଭୁଙ୍କୁ ସବୁ ଗୁଧେଇ ଦଉଛେଁ। ଆମର୍ ଘରେ ନା ପୁରା ମୂର୍ତ୍ତି ଅଛନ୍ ପିତ୍ତଲର ଯୁଡ଼େ ତିନିଟା ବାଗି। ଆଉ ମୋର୍ ଆଈ ଶାଶ୍ ଦେଲେ ଗୋଟେ ପଥର, ସେ କାଁ ମାଟି ଗୋଟେ କାଁ ପଥର ଗୋଟେ କହେସନ୍, ଖଡ଼ି ପଥରର ଆଉ ହେନ୍ତେ କରି ଅଛେ। ଆଉ ମୁଇଁ ଫଟୋ ଦେଇକରି ପୂଜା କରିଦେସି, ଆପଣମାନଙ୍କୁ ଦେଖାମି। ଆପଣମାନେ ଏଇଟା ଦେଖୁନ୍। ତାପରେ ମୁଇଁ ପାଲ୍ଟି ଉଲ୍ଟି କରି ପୁରା ଫ୍ରେଶ୍ ହେଇକରି ପଲେଇ ଆଇଲି, ଅଲତା ଉଲତି ମାଖି ମୁଖାଲି, ତାପରେ ଚୁଡ଼ି ସିନ୍ଦୁର ସବୁ ଇଏ କରି କରି। ତାପରେ ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁଙ୍କୁ ଧୋଇ ଧୁଆ ଦେଲିନ ଏଇଟା। ତାପରେ ସେ ଯେନ୍ ହଲ୍ଦି, ଅଏଲା, ସିନ୍ଦୁର, ଗୁଆ, ପଇସା ପିସି ଏନ୍ତା ଯେନ୍ କେତେ ଲୋକର୍ ଘର କାଣା କାଣା ଥିସି, ଏନ୍ତା ସବୁ ମୁଇଁ ଏଇଟା ଧୋଇ ଧୁଆ କରି ଥୋଇଦେଲି। ଏଇଟା ତାପରେ ଖଟଲିରେ ଡବା ସବୁ ସଫା କରିଦେଲି। ତାପରେ ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁଙ୍କୁ ବସେଇ ଦଉଛେଁ। ଖଟଲିରେ ଚାଉଳ ଟିକେ ଦେଇ ଦଉଛେଁ, ଯେନ୍ ମହାପ୍ରଭୁଙ୍କୁ ଯେନ୍ ବସାସନ୍, ଏନୁ ଚାଉଳ ମାନଙ୍କୁ ଟିକେ ଦେଇ ଦଉଛେଁ। ତାପରେ ଫଟୋ ଦେଇକିନା ପହିଲା ଦୀପ ଜାଲସନ୍। ଦୀପ ଜାଲି ଦେଇକରି ଏଇଟା କଲସ୍କେ ଦୀପକେ ପହିଲା ବସେଇଦେଲି। ତାପରେ ମହାପ୍ରଭୁଙ୍କୁ ବସେଇଦେଲି। ଏଇଟା ଫୁଲ୍ ଧୂପ୍, 10ଟା ଧୂପ୍ କି କେତେଟା ଏନ୍ତା ଧୂପ୍ ଯେନ୍ ଦେସନ୍, ଧୂପ୍, ଅଏଲା ଡାଲ୍, ଫୁଲ୍ କରିକରି ମୁଇଁ ଏଇଟା ମହାପ୍ରଭୁଙ୍କୁ ଚଢ଼େଇଦେଲି। ଦେଖୁନ୍, ଏସବୁ ମୁଇଁ ମହାପ୍ରଭୁଙ୍କୁ ଚଢ଼େଇଦେମି। ଆଉ ଫୁଲ୍, ଗଞ୍ଜା ଫୁଲ୍ ନାଇଁ ଥାଇ ମନୁ, ମୁଇଁ କାଲି କହିଥିଲି ସେ ମୋ ବାବୁଙ୍କୁ ଆଣିଦେବାର୍ ଲାଗି, ବାକି ନାଇଁ ଥାଇ ବୋଲେ ମୁଇଁ ବାରିଆଡ଼େ ଫୁଲ୍ ହେଇଛେ ପୂଜା କରିଦେଲି। ତାପରେ ଏଇଟା ମୋର୍ ଆଈ ଶାଶ୍ ଆଇଲେ ବୋଲେ ଆନିଦେଲେ। ଠିକ୍ ପୂଜା କରୁଥିଲି ହେଉ ଆନିଦେଲେ ବୋଲେ ମୁଇଁ ଏଟାକେ ଆନିକରି ପୂଜା କରି ପକାଲି। ତ ଆପଣଙ୍କର ଯେନ୍ତା ଥିବା ଏଇଟା ଇଏ କରିବେ। ଦେଖୁନ୍, ତାପରେ ଏଇଟା ମୁଇଁ ଦୀପ କଲସ ସବୁ ବସେଇ ବସା ଦେଲିନ। ଏଇଟା ଦୀପ ଟିକେ ଦେଖେଇଦେମା ସବୁ। ଡେଲି ଯେନ୍ତା ମହାପ୍ରଭୁ ପୂଜା କରସନ୍, ଏନ୍ତା କରିଦେମି। ତ ଆପଣମାନେ କେନ୍ତା କରସନ୍ ଯେ କମେଣ୍ଟ ବତାବେ, କେନ୍ତା କଲେ ଯେ କମେଣ୍ଟ ବତାବେ ଫ୍ରେଣ୍ଡ। ମୁଇଁ ତ ଏନ୍ତା ହିଁ କଲି। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ ବତାବେ। ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖୁନ୍। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକେ ଛୋଟେ ଲାଇକ୍ କରିବେ, କମେଣ୍ଟ କରବେ, ସେୟାର କରବାକେ ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ। ଏଇଟା ଦେଖୁନ୍, ମୁଇଁ ପାଞ୍ଚ ଛଅଟା ଟିକେ କରିଦେଉଛେଁ, କଦଳୀ ଟିକେ ଭୋଗ ଲଗେଇ ଦଉଛେଁ। ଦେଖୁନ୍, ଏଇଟା ମୁଇଁ ମହାପ୍ରଭୁ ବସେଇଦେଲିନ। ଏଇଟା ମା ଲକ୍ଷ୍ମୀଙ୍କର ଫଟୋଟେ। ଆଉ ଏଇଟା ଆମର ଘରର ଯେନ୍ ମା ଏଇଟା ଘିନିଥିଲେ। ଦେଖୁନ୍, ମୁଇଁ ମାନ ବି ବସେଇ ଦେଇଛେଁ। ଚାଉଲ, ହାତୀ, ସେ ଗୁଆ, ଏନ୍ତା ମହାପ୍ରଭୁଙ୍କର ଏଇଟା ସବୁ ବସେଇ ଦେଇଛେଁ। ଦେଖୁନ୍, କେତେ ବଢ଼ିଆ ସୁନ୍ଦର ଦିଶୁଛନ୍ ପୁରା ମା ଲକ୍ଷ୍ମୀ। ସଜେଇ ସଜେଇ କରି ବସେଇ ଦେଇଛନ୍ ପୁରା। ଏନ୍ତା ତିହାର୍ ବାର ହେଲେ କିନି ଘର୍ ଗୁଟେ ପୁରା ଅଲଗା ସଦ୍ ଆନନ୍ଦ ଲାଗ୍ସି। ଦେଖୁନ୍, ଏଇଟା ଆମର ଝୋଟି ପକେଇ ଦେଇଛେଁ ପୁରାପୁରି। ମହାପ୍ରଭୁ ଘର ପୁରା ଫୁଲ୍ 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 ଲାଗ୍ସି, ବଢ଼ିଆ ଲାଗ୍ସି। ଏଇଟା ଦେଖ, ମୁଇଁ ପୂଜାପୂଜି ଟିକେ ଆପଣଙ୍କୁ ଦେଖେଇଦେଲି। ତାପରେ ଏଇଟା ପଲେଇ ଆଇଲି ଚାହା ଟିକେ ବନେଇଦେବା ଲାଗି। ଶୀତ ମାସ ତ ଯେନ୍ତା ଲାଗୁଛି ଯେ ନାଇଁ କହନ, ସକାଳୁ ଉଠିଲେ କି ପୁରା ଶୀତରେ ଗୋଡ଼ ହାତ ଏଇଟା ଲାଗୁଛେ। ତାପରେ ଏଇଟା ତୁନ୍ ଶାଗ୍, ତ ଏଇଟା ମୁଇଁ ତୁନ୍ ଶାଗ୍ ସବୁ କାଟି କୁଟା ଦେସି। ଆଉ ଏନ୍ତି କରିକିରି ରେସିପି କିଛି ସେୟାର ନାଇଁ କରିନ, ଏନ୍ତା ଖାଲି ପୂଜାର ଏଇଟା ମୁଇଁ ରେସିପି କରି ନାଇଁ ପାରିନ। ଟମାଟର କାଟି ଦଉଛେ ଆମିଲ୍ ଲାଗି ବୋଲି। ଏଇଟା ଦେଖୁନ୍, କେତେ ଟମାଟର କାଟିଦେଲି, ଦେଶୀ ଟମାଟର। ତାପରେ ଏଇଟା ଭାଜି ଶାଗ୍ ଆଣିଥିଲି, ଭାଜି ଶାଗ୍ ଇଏ କରିଦେଇଛେ। ଏଇଟା ଆମିଲ୍ ଲାଗି ବୋଲି ପୁରା ବାଇଗଣ, ମାଖନ୍ ଆଉ ମୂଲା କରିକି।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେ ବି ଭଲ ଅଛୁ, ଖୁସିରେ ଅଛୁ। ତ ଟାଇମ୍ ଆସିକରି ହେଇଗଲା 9। ମୋତେ ତ ଥଣ୍ଡା ହେଇଯାଇଛି କେତେ ଟିକେ, ନାକ କାନ ପୁରା ଯେନ୍ତା ଲାଗୁଛି ନା କହୁନ। ଫେର୍ ସକାଳୁ ଉଠିକରି ତ ମୁଇଁ ମୋର୍ କାମ ଧାମ ସାରିଦେଲିନ। ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ଦେଖୁନ୍ ଫ୍ରେଣ୍ଡ। ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓକେ ଛୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଫ୍ରେଣ୍ଡ ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡ। ତ ଦେଖୁନ୍, ମୁଇଁ ମାଆଙ୍କୁ ବସେଇ ସାରିଦେଲିନ। ଏଇଟା ଦେଖ, ମୁଁ ରଙ୍ଗୋଲି ଇଏ ରଙ୍ଗ ଏଇଟା ଝୋଟି ଝୁଟା ଦେଇଦେଲି ନା, ମାଆଙ୍କୁ ବସେଇଦେଲି ଏଇଟା। ଏଇଟା ଭୋଗରାଗ କରିଦେଇକରି ଆଳତି ଉଲତା ସବୁ ଦେଇଦୁଆ ଦେଇଛେଁ। ତ ଚାଲ ଦେଖମା ଆଗକେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ତ ଆଗକେ କାଣା କାଣା କରୁଛେ ଦେଖମା। ତ ଇଆଡ଼େ ପୂଜା ପୂଜି କରିଦେଲି ନା, ମୋର୍ ପୂଜା କଲା ବେଲେ ଟିକେ ଲେଟ୍ ହେଇଗଲା। ଏଇଟା ଦେଖ, ତୁନ୍ ଶାଗ୍ ସବୁ କାଟି କୁଟା ବସେଇ ଦଉଛେଁ। ଏ ଦେଖ, ଶାଗ୍ କାଟିଦେଲି ନ, ଏଇଟା ଆମିଲ୍ ଲାଗି ବୋଲି ଫଳମୂଳ କାଟି ଦେଇଛେ, ଟମାଟର ବି କାଟିଦେଲି ନ। ତୁନ୍ ଶାଗ୍ ଭଜା ଭୁଜି ଲାଗି ତରକାରୀ ଲାଗି କାଣା କର୍ମା। ସିଆଡ଼େ କ୍ଷୀରି ବସେଇ ଦେଇଛେ। ଯାଉ ଦେଖମା ଫ୍ରେଣ୍ଡ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
ତାରପରେ ମୁଇଁ ରନ୍ଧାବଢ଼ାର ଭିଡ଼ିଓ କିଛି ସେୟାର ନାଇଁ କରି ଫ୍ରେଣ୍ଡ, ମୋତେ ଭଲ୍ ନାଇଁ ଲାଗ୍ବା, ହେନ୍ତେ କରି ନାଇଁ ପାରେନ। ଏଇଟା ଭାତ, ତାପରେ ଏଇଟା ବାଇଗଣ ଦେଇକରି ଭାଜି ଶାଗ୍ କରିଛେଁ। ଏଇଟା ଝୁନଗା ଦାଏଲ୍। ଏଇଟା ଦେଖୁନ୍, ଆମିଲ୍ ସମକର୍ ଯେନ୍ଟା ଫେଭରେଟ୍ ହେ, ଲେଡ଼ିଜ୍ ମାନଙ୍କର୍, ଜେଣ୍ଟସ୍ ପ୍ରାୟ ଲୋକର୍ ବି ଫେଭରେଟ୍ ଥିସି ଆମିଲ୍। ଏଇଟା ଦେଖ, ଏଇ ଚକୁଆ ଯେନ୍ ଚକେଲ୍ କରସନ୍, ଏଇଟା ଛୋଟ୍ ଛୋଟ୍ କରି ଚକୁଆ ନା ଚକେଲ୍ ବାଇ କରିଛେଁ ଏଇଟା। ଏଇଟା ତ ଇଏ କରସନ୍ 2 ନମ୍ବର ପାଲି। ତାପରେ ଏଇଟା ମୁଇଁ ପଲେଇଲି ପାଏନ୍ ଛଡ଼ା କରବା, ପାଏନ୍ ଛଡ଼ାବା ଲାଗି ଭୋଗରାଗ କରିଦେଇଛେଁ। ଆଉ ମୁଇଁ ଏଇଟା ମଡ଼ାର ରେସିପି ସେୟାର ନାଇଁ କରିକି ମଡ଼ା ନାଇଁ ଦେଖେଇ ନବି। ଏଇଟା ମୁଇଁ ବସିଥିଲା ସିଆଡ଼େ, ଏଇଟା ମୁଇଁ ଭିଡ଼ିଓ ଟିକେ ବନେଇ ଦେଇଛେଁ ଖାନା ପିନାର। ତ ମୁଇଁ ଭାତ କରିଥିଲି, ଡାଲ୍, ଅରୁଆ ଭାତ ଆଉ ଝୁନଗା ଦାଲ୍ କରିଥିଲି ଆଜି। ସବୁଥିରେ ଟିକେ ଅଲଗା ଅଲଗା କର୍ମା ବୋଇଲି, ଏଥର ମୁଇଁ ଝୁନଗା ଡାଲ୍ କଲି ଆଉ ଆମିଲ୍ କରିଥିଲି, ଭାଜି ଶାଗ୍, କ୍ଷୀରି ଆଉ ମଡ଼ା ଯେନ୍ଟା ସିଝା ମଣ୍ଡା ଯେନ୍ କହେସନ୍, ହେଟା କରିଥିଲି ମୁଇଁ, ଆଉ ଚକେଲ୍। ତ ଏଇଟା ଦେଖ, ମୁଇଁ ଇନୁ ଆନିକରି ମହାପ୍ରଭୁଙ୍କର୍ ଇନୁ ଭୋଗ ରାଗ କରିଦଉଛେଁ, ପାଏନ୍ ଛଡ଼େଇ ଦଉଛେଁ। ଟାଇମ୍ ହେଇଗଲାନ 12:30 କାଏଁ ସେଇଟା। ବାବୁ ବି ଭୁକେ ହେଇଗଲାନ। ତାପରେ ସେ ମାମା ବି ଆଇଲେ କି ନାଇଁ, ତା ବୋଲେ ବୟସ୍କ ଲୋକ୍, ତାକୁ ବି ଭୋକ୍ ଲାଗ୍ବା ବୋଲି ମୁଇଁ ହରବର ତରବରିଆଡ଼େ ଏଇଟା ଟିକେ କରିଦେଲି। ତ ଦେଖୁନ୍, ଏଇଟା ମୁଇଁ ଭୋଗ କରିଦେଲି, ଆଳତି ଉଲା ଦେଇଦେଲି। ଦେଖୁନ୍, ମହାପ୍ରଭୁଙ୍କ ଠାନେ ଏଇଟା ସବୁ ମୁଇଁ ଥୋଇ ଦେଇଛେଁ। ଦେଖ, ଏଇଟା ମୁଇଁ ଭୋଗ କରିଦେଲି। ଏଇଟା ଆମର ଖାନା ପିନାରେ ମୁଇଁ ଏଇଟା ହିଁ ବନେଇଥିଲି। ଦେଖୁନ୍, ଆପଣମାନେ କାଣା କାଣା କଲେ କମେଣ୍ଟରେ ବତାବେ। କରସନ୍ କି ନାଇଁ ଯେନ୍ତା ବି ବତାବେ, ଝୁନଗା ଦେଲେ ଏକା କରସନ୍ କି ନାଇଁ ଯେ। ଖିଚଡ଼ି ଖଟା କରିଦେମି ବୋଲିଲି, ଭଲ୍ ନାଇଁ ଲାଗୁଥାଏ ମତେ। ବାକି ଏଇ ବରଗଡ଼ ଯାଇଥିଲି, ନାଇଁ ଥାଇ। ଆଉ ବାକି ସେ ମାମା ଘରେ ଆଇଲେ ବେଲେ ସେମାନେ ନାଇଁ ଖାନ୍ ମିଠାଟା, କିଏ ପସନ୍ଦ ନାଇଁ କରନ୍ ବେଲେ ମୁଇଁ ଏଇଟା ଆମର୍ ଲାଗି କରିଛେଁ। ତାପରେ ଫ୍ରେଣ୍ଡ, ଏଇଟା ବେଲବୁଡ଼ିଆ ଟାଇମ୍ ହେଇଗଲାନ, ମହାପ୍ରଭୁ ଉଠେଇ ଦେବା ଲାଗି କହିଲି, ନାଇଁ ଥାଇ କି ନାଇଁ, ବରଗଡ଼ ଯାଇଥିଲି ସାମାନ ଆନି ବେଲେ ତାକୁ ଟାକଲି ଖାଇବାର୍ ଲାଗି ବୋଲି, ଆଇଲେ ଖାଇମୁ ଏକାସାରେ ବୋଲି, ନା ଆସିଲେ କେତେବେଲଟେ ବେଲେ ମୁଇଁ ଏଟାକେ ଟାଇମ୍ 2 ବାଜିଗଲାନ। ଆଉ ଏଇଟା ମୁଇଁ କଦଳୀ ଟିକେ ପାଏନ୍ ଛଡ଼େଇ ଦଉଛେଁ, ମହାପ୍ରଭୁକେ ଉଠେଇ ଉଠା ଦେମି। ନାଇଁ ଭଲ୍ ଲାଗ୍ବାର୍ କି ନାଇଁ, କେତେବେଲେ ତକ୍ ଇଏ କରିଥିବ ନା ଆସିଲେ। ତାପରେ ଆମେ ଫେର୍ ଖାନା ପିନା କଲୁ। ଆମେ ରାତିର୍ ଭିଡ଼ିଓ କିଛି ଏନ୍ତା ସେୟାର ନାଇଁ କରିନ ଫ୍ରେଣ୍ଡ, ବେଲବୁଡ଼ିଆ ତକ୍ ହିଁ ଭିଡ଼ିଓ ବନେଇଛେଁ।
ଆଉ ମତେ ଭଲ୍ ହିଁ ନାଇଁ ଲାଗ୍ବାର୍ ପୁରା। ଏଇଟା ମୁଇଁ ରାତି ଭଏସ୍ ଓଭର୍ ଦଉଛେଁ। ତ ଏମିତି ହେଇଥିଲା ଫ୍ରେଣ୍ଡ ମୋର୍ ମାର୍ଗଶିର ମାସର 2 ନମ୍ବର ପାଲି ଗୁରୁବାର ପୂଜା। ଆପଣମାନେ କେନ୍ତା କଲେ ଯେ କମେଣ୍ଟ ବତାବେ, ମୋରଟା କେନ୍ତା ଲାଗେ କମେଣ୍ଟ ବତାବେ। କିଛି ଯଦି ଭୁଲ ଭଟକା ହେଇଥିବା ହେଲେ ଫ୍ରେଣ୍ଡ ପ୍ଲିଜ୍ କମେଣ୍ଟ କରିବେ। ତ ଦେଖୁନ୍, ଏଇଟା ମୁଇଁ ଆଲତି ଉଲତା ଟିକେ କରିଦଉଛେ। ମହାପ୍ରଭୁଙ୍କୁ ଉଠେଇଦେମି କି ନାଇଁ ବୋଲେ କର୍ପୂର ଝୁଣା ଝୁଣି ଏନ୍ତା ଦେଇକରି ଆଲତି ଟିକେ ଦେଇଦେଲି। ଏଇଟା ମହାପ୍ରଭୁଙ୍କୁ ଭୋଗରାଗ କରିଦେଲି। ତାପରେ ମୁଇଁ ମହାପ୍ରଭୁଙ୍କୁ ଉଠେଇଦେମି। ଆଉ ଏନ୍ତା ବେଲବୁଡ଼ିଆ ତ ନାଇଁ ରଖିନ। ଏଇଟା ଦେଖ, ପହିଲା ଯେନ୍ତା ଦୀପ କଳସ ପହିଲା ବସାସନ୍, ଏନ୍ତା ପହିଲା କଳସକେ ଉଠେଇଦେଲି। ତାପରେ ଏଇଟା ଦେଖୁନ୍, ମାଙ୍କୁ ଉଠେଇଦେମା, ଥୁଇ ଥୁଆ ଦେମି ମୁଇଁ। ଅଧା ଲୋକର୍ ଘରେ ସବୁବେଳେ ବସେଇସନ୍, କାଁ କରବ? ବାକି ଆମର୍ ଘରେ ଏକ୍ଲା ହିଁ ମନୁଷା, ବାକି କିଏ ନାଇଁ କରନ୍ ପୂଜା ପୂଜି, ମୁଇଁ ଏକ୍ଲା ହିଁ। ତ ଫ୍ରେଣ୍ଡ, ଏଇଟା ଦେଖ ବାରିଆଡ଼ର କାମ। ତାପରେ ଫେର୍ କପଡ଼ା ଲତା ବି କେତେ କାଚି କୁଚା ଦେଇକରି ଶୁଖେଇଦେଲି। କଂସା ଗିନା ମଜା ଧୁଆ ବି ସବୁ ସାରିଦେଲିନ ଦେଖୁନ୍। ଟାଟା ଫ୍ରେଣ୍ଡ, ଫେର୍ ଦେଖାମା ନ୍ୟୁ ଫ୍ରେଶ୍ ବ୍ଲଗ୍ ସାଙ୍ଗେ। ଭିଡ଼ିଓ କେ ଲାଇକ୍ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡ। ଟାଟା, ରହିଲି, ନମସ୍କାର।